୨୦୨୪ ସୁଦ୍ଧା ମାଲକାନଗିରିରୁ ଉଡ଼ିବ ବିମାନ। ଦିନିକିଆ ମାଲକାନଗିରି ଗସ୍ତ ଅବସରରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏନେଇ ଜମି ଅଧିଗ୍ରହଣ ଶେଷ ହୋଇଥିବା ବେଳେ ଆବଶ୍ୟକ ଭିତ୍ତିଭୂମି ମଧ୍ୟ ଯୋଗାଯାଇଛି। ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ମାଲକାନଗିରିରେ ପହଞ୍ଚିବା ପରେ ଡିଆରଡିଏ ସଭାଗୃହରେ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏଥିରେ ଜିଲ୍ଲାର ସ୍ୱାସ୍ଥ୍ୟ, ଜଳ, ରାସ୍ତା ଏବଂ ସ୍ୱାଭିମାନ ଅଞ୍ଚଳର ବିକାଶ ନେଇ ସମୀକ୍ଷା କରାଯାଇଥିଲା। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଘୋଷଣା ହୋଇଥିବା ପ୍ୟାକେଜର ଯେଭଳି ସଠିକ୍ କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ଜୀବନ ଜୀବିକା ଉପରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଗସ୍ତ ସମୟରେ ମୁଖ୍ୟ ଶାସନ ସଚିବ ମାଲକାନଗିରି ଏୟାରଷ୍ଟ୍ରିପ୍ ଅଞ୍ଚଳ ବୁଲି ଦେଖିଥିଲେ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ସହିତ Board of Revenue member GV Venugopal Sharma Jeypore ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସେଠାରୁ ଉଭୟ ମାଲକାନଗିରି ଜିଲ୍ଲା ଗସ୍ତ କରିଥିଲେ। ଶୁକ୍ରବାର ଉଭୟ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଜୟପୁର ଜଗନ୍ନାଥ ସାଗର ଏୟାରଷ୍ଟ୍ରିପ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବେ। ସେହିଭଳି କୋଟିଆ, ନାରାୟଣପାଟଣା, ବନ୍ଧୁଗାଁ ସମେତ ଅନ୍ୟ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି।
ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ ସ୍ପେଶାଲ ପ୍ୟାକେଜ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆନାଉନ୍ସ କରିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ରୋଡ଼ ହଉ, ବ୍ରିଜ୍ ହଉ, ଲାଇଭଲିହୁଡ଼ ଜିନିଷ ହଉ, ଲିଫ୍ଟ ଇରିଗେସନ୍ ପଏଣ୍ଟ, ବୋରୱେଲ୍ସ, ଏସବୁ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା ଏବଂ ତା ପାଇଁ ଟାଇମ୍ ଲାଇନ୍ ଆଉ ଡେଟ୍ ଲାଇନ୍ ସବୁ ଫିକ୍ସ କରାହେଇଛି। ଆମେ ଚେଷ୍ଟା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିଛନ୍ତି, 2024 ଫାର୍ଷ୍ଟ କ୍ୱାର୍ଟର ସୁଦ୍ଧା ଯେମିତି ହେଲେ ମାଲକାନଗିରିର ଏୟାରପୋର୍ଟ କମ୍ପ୍ଲିଟ୍ ହେବ ଏବଂ ଷ୍ଟେଟ୍ ପ୍ଲେନ୍ ଏଠି ଯେମିତି ଲ୍ୟାଣ୍ଡ କରିପାରିବ, ସେ ପାଇଁ ସୁବିଧା କରାହେଉଛି।
କାଲି ସେକେଣ୍ଡ ହାଫ୍ରେ ସେ ଜୟପୁରର ଯେଉଁ ଆମର ଅପକମିଂ DHH ଅଛି ଆଉ ଏୟାର ଷ୍ଟ୍ରିପ୍ ଅଛି, ୟାହାର ଭିଜିଟ୍ ଟିକେ କରିବେ ଆଉ SLN medical କଲେଜର ଯେଉଁ କୋରାପୁଟରେ ହେଉଛି ତାହାକୁ ଦେଖିବେ। ତା ସାଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଥିରେ ଗୋଟେ ରିଭ୍ୟୁ ମିଟିଂ ବି କାଲି ଅଛି।